ରାଜ୍ୟ କ୍ୟାବିନେଟ୍ ବୈଠକରେ ତିନିଟି ବିଭାଗର ଚାରିଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଶ୍ରମ ଓ ବାଣିଜ୍ୟ ପ୍ରତିଷ୍ଠାନ ଆଇନ ଓ କାରଖାନା ଆଇନରେ ସଂଶୋଧନ। ମହିଳା କର୍ମଚାରୀ ଚାହିଁଲେ ରାତିରେ କରିପାରିବେ ଡ୍ୟୁଟି। ତାରିଣୀ ପୀଠ ପାଇଁ 226 କୋଟି ମଞ୍ଜୁର। ବହୁଚର୍ଚ୍ଚିତ ମମିତା ମେହେର ହତ୍ୟା ମାମଲା, ଆମ ଝିଅ ପାଇଁ ନ୍ୟାୟ ପାଇନାହୁଁ କହିଲେ ମମିତାଙ୍କ ବାପା ମା। କହିଲେ ମୁଖ୍ୟମନ୍ତ୍ରୀ ଡାକିଲେ ଆମେ ଯିବୁ। ମାମଲାର ତଦନ୍ତ ନେଇ ବିଜେଡି ବିଜେପି କଥା କଟାକଟି। ଦୁର୍ଗା ପୂଜା ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। 193ଟି ପୂଜା ମଣ୍ଡପରେ ସୁରକ୍ଷା ପାଇଁ ରହିବେ 61 ପ୍ଲାଟୁନ୍ ଫୋର୍ସ। ଡ୍ରୋନ୍ ଦ୍ୱାରା ସୁରକ୍ଷା ବ୍ୟବସ୍ଥା ଉପରେ ରହିବ ନଜର। ସୁନା ରୂପା ଅଳଙ୍କାର ବ୍ୟବହାର ହେଉଥିବା ମଣ୍ଡପ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ମହାମାୟାଙ୍କ ଆବାହନ ମଣ୍ଡପରେ ମା ଦୁର୍ଗାଙ୍କ ସପ୍ତମୀ ପୂଜା। ଚକ୍ଷୁଦାନ ପାଇବେ ଜଗତ ଜନନୀ। ପୀଠରେ ଚାଲିଛି ମହାଷ୍ଟମୀ। ମନ୍ତ୍ର ଧ୍ୱନିରେ କମ୍ପୁଛି ପରିବେଶ। ଉପର ପଡ଼ିଆରେ କଟକ ବାଲିଯାତ୍ରା ଆୟୋଜନ ପାଇଁ ଜନପ୍ରତିନିଧିଙ୍କ ଦାବି। କଟକ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଉପର ପଡ଼ିଆକୁ ସମ୍ପୂର୍ଣ୍ଣ ବାଦ ଦେବାକୁ ଜନପ୍ରତିନିଧିଙ୍କ ବିରୋଧ। ଆସନ୍ତା 9 ତାରିଖରେ ହାଇକୋର୍ଟରେ ମାମଲାର ଶୁଣାଣି।